ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 993 ଜଣ ନୂଆ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 138 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମିବାର ନାଁ ଧରୁନି। କଟକରୁ 95, ଯାଜପୁରରୁ 60, ଜଗତସିଂହପୁରରୁ 51, ମୟୂରଭଞ୍ଜରୁ 42, ଢେଙ୍କାନାଳରୁ 32, ବାଲେଶ୍ୱରରୁ 30, ପୁରୀରୁ 25 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 93 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,97,146କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 9536 ଆକ୍ଟିଭ୍ କେସ୍ ରହିଥିବା ବେଳେ 9,80,471 ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟା 993 ରହିଛି। ଲଗାତାର ଭାବରେ କରୋନାର ଗ୍ରାଫ ତଳକୁ ଖସିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଅଗଷ୍ଟ 14ରୁ ଅଗଷ୍ଟ 18 ଭିତରେ ଦେଖନ୍ତୁ ଯେ କିଭଳି ଭାବରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଆଉ 65 ଜଣଙ୍କ ମୃତ୍ୟୁର ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାରୁ 15, ଜଗତସିଂହପୁର ଜିଲ୍ଲାରୁ 11, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ, ଢେଙ୍କାନାଳରୁ 7, ଅନୁଗୁଳ, ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜରୁ 3 ଜଣ, ପୁରୀରୁ 2 ଜଣ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ କରୋନା ତଳମୁହାଁ ହେଉଥିବା ବେଳେ ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗୁନି। କିନ୍ତୁ କରୋନା ଗ୍ରାଫ ବର୍ତ୍ତମାନ ଉପର ତଳ ହେଉଛି ଏବଂ ଗତ 24 ଘଣ୍ଟାରେ 993 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦିଓ କରୋନା ଗ୍ରାଫ ଉପର ତଳ ହେଉଛି, କିନ୍ତୁ ଏସବୁ ଭିତରେ 2 ଦିନର ଡାଟା କହୁଛି ଯେ ଆମେ 1000 ତଳକୁ ସଂକ୍ରମଣ ଖସୁଛେ। କିନ୍ତୁ ଏସବୁ ଭିତରେ ଆଉ ଟିକେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଯେ 18 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା ଧୀରେ ଧୀରେ ଅଧିକ ହେଉଛି। ଇଏ ପ୍ରକୃତରେ କ'ଣ ସୂଚାଉଛି? କାରଣ ଆଜି ଗୋଟିଏ ଦିନରେ 138 ପଜିଟିଭ।
ନିଶ୍ଚୟ ଆପଣ ଦେଖନ୍ତୁ ନଳିନୀ, ବିଗତ କିଛି ଦିନ ଧରି ଆମେ ଦେଖୁଛୁ ଯେ 1000 ପାଖାପାଖି ସଂକ୍ରମଣ ରହୁଛି। ସବୁଠୁ ଆଶ୍ୱସ୍ତିକର ଖବର ହଉଛି 1000 ତଳେ ସଂକ୍ରମଣ ବିଗତ କିଛି ଦିନ ଧରି ରହୁଛି। ବର୍ତ୍ତମାନ 800 କେତେ 900 ସମଥିଙ୍ଗ ଏଇଭଳିଆ ନମ୍ବର, ଆଉ ପଜିଟିଭ ହାର ଦେଖିଲେ ବି 2 ତଳେ, ଯୋଉଟା ନିଶ୍ଚୟ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସିର ଖବର। କିନ୍ତୁ ଚିନ୍ତାର କଥା ଆପଣ ଯେମିତି କହୁଛନ୍ତି 100 ଉପରେ ଯୋଉ 18 ବର୍ଷରୁ ତଳକୁ ଛୁଆମାନଙ୍କୁ ଯୋଉ ସଂକ୍ରମଣ ରହୁଛି, ଆଗତ ଦିନ ପାଇଁ ଆମେ ଜାଣିଛେ ତୃତୀୟ ଲହରୀ ରେ 18 ବର୍ଷରୁ କମ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସମ୍ଭବତଃ ସେଇମାନେ ସମ୍ବେଦନଶୀଳ ବୋଲି ଯୋଉ ଚିନ୍ତାଗ୍ରସ୍ତ କରୁଛନ୍ତି, ଯୋଉ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି ଯେ ତୃତୀୟ ଲହରରେ ଛୋଟ ଛୁଆମାନେ ଆଫେକ୍ଟେଡ ହେବେ, ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ଗୁରୁତର ହେବାର ସମ୍ଭାବନା ବି ଅଛି।
ପ୍ରଫେସର ଧର, ତାହେଲେ ଆମେ କହିପାରିବା କି ବର୍ତ୍ତମାନ ଆମେ ଥାର୍ଡ ୱେଭ୍ରେ ଅଛୁ? କାରଣ ଆପଣ ଯେମିତି କହୁଛନ୍ତି ଯେ କୁହାଯାଉଥିଲା ଯେତେବେଳେ ଥାର୍ଡ ୱେଭ୍ ଆସିବ ସେତେବେଳେ ବିଶେଷ କରି ଶିଶୁମାନଙ୍କୁ ଏ ଭାଇରସ ଆକ୍ରାନ୍ତ କରିବ। ଏଭଳି କ୍ଷେତ୍ରରେ ଆମେ କହିପାରିବା କି ଥାର୍ଡ ୱେଭ୍ ଷ୍ଟାର୍ଟ ହୋଇସାରିଛି ରାଜ୍ୟରେ?
ଏବେ କହିବା ମାନେ ଠିକ ହବନି, ମୁଁ କହିବି ଏଇଟା ବର୍ତ୍ତମାନ ଆକଳନ କରୁଛନ୍ତି ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନଠୁ ଦେଖାଯାଉଛି କୋଉ ପରିସ୍ଥିତିରେ ଛୋଟ ଛୁଆମାନଙ୍କୁ ସଂକ୍ରମଣ ହଉଛି, ସେମାନେ କେତେ ଗୁରୁତର ହଉଛନ୍ତି। ଆମେ ଆଗରୁ ବି ଜାଣିଛେ, ଆଗରୁ ବି ଛୋଟ ଛୁଆମାନଙ୍କୁ ସଂକ୍ରମଣ ହଉଥିଲା, କିନ୍ତୁ ସେମାନେ ବେଶୀ ଗୁରୁତର ହଉନଥିଲେ। ଆପଣ ସିରୋ ସର୍ଭେ ଯଦି ଦେଖିବେ, ଇଣ୍ଡିଆନ ଡାଟା, ସବୁଠୁ ଭଲ ଜିନିଷ ହଉଛି ଛୋଟ ଛୁଆମାନେ ଯଦି ବି ଆଫେକ୍ଟେଡ ହଉଛି ସେମାନଙ୍କର ଆଣ୍ଟିବଡି ବହୁତ ଭଲ ରହୁଛି, ସେମାନେ ବେଶୀ ଗୁରୁତର ହଉନାହାନ୍ତି। ପ୍ରଥମ ଲହରରେ ବି ଆଫେକ୍ଟେଡ ହେଇଥିଲେ, ଦ୍ୱିତୀୟ ଲହରରେ ବି ଆଫେକ୍ଟେଡ ହେଇଥିଲେ। ଯଦି ଇଣ୍ଡିଆର ଡାଟା ଦେଖିବେ ପାଖାପାଖି 12ରୁ 15% ପଜିଟିଭ ବର୍ତ୍ତମାନ ବି ରହୁଛି। ଓଡିଶାରେ ବି ଯଦି ଦେଖିବେ 12, 18, 10, 10ରୁ 12 ଭିତରେ ସଂକ୍ରମଣ ରହୁଛି। କିନ୍ତୁ ଚିନ୍ତାର କାରଣ ଏବେ ନୁହେଁ, କିନ୍ତୁ ସଂକ୍ରମଣ ଯଦି ଆଗକୁ ବଢିବ ତାହେଲେ ଆମେ କହିବା ଯେ ଏଇଟା ତୃତୀୟ ଲହରର ଆଶଙ୍କା ଦେଖାଯାଉଛି। ଯୋଉଟା ସବୁଠୁ ଭଲ ପଦକ୍ଷେପ ମୁଁ କହିବି ରାଜ୍ୟ ସରକାର ଆକଳନ କରିବା ଆରମ୍ଭ କରିଛନ୍ତି, କୋଉ ଜାଗାରେ ବେଶୀ ସଂକ୍ରମଣ ହଉଛି, ଛୋଟ ଛୁଆଙ୍କୁ କୋଉ ବର୍ଗକୁ ବେଶୀ ହଉଛି, ଯଦି ସେମାନେ ହଉଛନ୍ତି କେତେ ହସ୍ପିଟାଲାଇଜ ହଉଛନ୍ତି, କେତେ ତା ଭିତରୁ ଗୁରୁତର ହଉଛନ୍ତି। ଏହାକୁ ବର୍ତ୍ତମାନଠୁ ଯଦି ଆମେ ଆକଳନ କରିବା ଆରମ୍ଭ କରିବା ତାହେଲେ ଆମେ ଆଗତ ପଦକ୍ଷେପ ନେଇପାରିବା। କିନ୍ତୁ ତୃତୀୟ ଲହରୀର ଏଇଟା ଗୋଟେ ସମ୍ଭାବ୍ୟ ସ୍ଥିତି ହେଇଥାଇପାରେ।
ବର୍ତ୍ତମାନ ଠାରୁ ଆମକୁ ଲୋକମାନଙ୍କୁ ପ୍ୟାନିକ କରିବା ନାହିଁ, କିନ୍ତୁ ସତର୍କ ରହିବାଟା ସବୁଠୁ ବଡ ଜିନିଷ। ଛୋଟ ଛୁଆମାନେ ଯେହେତୁ ନିଜକୁ ସମ୍ଭାଳି ପାରିବେନି କିମ୍ବା କରୋନା ଯୋଉ ପରିସ୍ଥିତି ସହିତ ଖାପ ଖୁଆଇ ଚଳି ପାରିବେନି, ତେଣୁ ଅଭିଭାବକ ମାନଙ୍କର, ଶିକ୍ଷକ ମାନଙ୍କର ବର୍ତ୍ତମାନ ଦାୟିତ୍ୱ ହଉଛି ଆମେ କେମିତି ସେମାନଙ୍କୁ ସଂକ୍ରମଣ ନ ହଉ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେମିତି ସବୁ ଜାଗାରେ ପାଳନ କରିବେ, ସ୍କୁଲରେ ଅତି ଦରକାର ନଥିଲେ ଛୋଟ ଛୁଆମାନଙ୍କୁ ବାହାରକୁ ନ ନେବା, ଏସବୁ ବର୍ତ୍ତମାନର ସବୁ ଆହ୍ୱାନ ହଉଛି। ଏବଂ ଆମେ ଆଗତ ଦିନ ଗୁଡାକ ଯଦି ସଂକ୍ରମଣ ଅଧିକା ବଢିଲା, ଆପଣ ଦେଖନ୍ତୁ 138 ପାଖାପାଖି ପଜିଟିଭ ଆସୁଛି, 1000 ତଳକୁ ସଂକ୍ରମଣଟା ନିଶ୍ଚୟ ଯୋଉଟା ଗୋଟେ ବଡ ନମ୍ବର। ଆଗତ ଦିନ ଗୁଡାକରେ ଯଦି ଏଇ ନମ୍ବର ବଢିଲା, ଯଦିଓ ପିଲାମାନେ ସଂକ୍ରମିତ ହେବେ, ସେମାନଙ୍କ ପାଖରେ କୌଣସି ଗୁରୁତର ହବାର ସମ୍ଭାବନା ବହୁତ କମ। ତୃତୀୟ ଲହରୀ ଯେତେବେଳେ ଆଶା କରାଯାଏ, ଯେତେବେଳେ କୌଣସି ମ୍ୟୁଟେଟେଡ ଷ୍ଟ୍ରେନ୍ ଆସିବ। ବର୍ତ୍ତମାନ ଡେଲ୍ଟା ଭାରିଏଣ୍ଟରେ ବି ଛୋଟ ଛୁଆମାନେ ଆଫେକ୍ଟେଡ ହେଉଛନ୍ତି। କୋଭିଡ ଯଦି ଦେଖିବେ, ଆମେରିକା ଗୋଟେ ସପ୍ତାହରେ 1900 ପାଖାପାଖି ଗୋଟେ ଦିନରେ ସଂକ୍ରମଣ ହେଇଥିଲା, ପାଖାପାଖି 2.5 to 3% ତାଙ୍କର ସଂକ୍ରମଣ ବର୍ତ୍ତମାନ ଛୋଟ ଛୁଆମାନଙ୍କୁ ହଉଛି, ଯୋଉଥିପାଇଁ ସେମାନେ ବର୍ତ୍ତମାନ ଭ୍ୟାକ୍ସିନେସନ ଡ୍ରାଇଭକୁ ବଢଉଛନ୍ତି ଛୋଟ ଛୁଆମାନଙ୍କୁ। ଆମ ଦେଶରେ ଯେହେତୁ 18 ବର୍ଷ ତଳକୁ ଭ୍ୟାକ୍ସିନେସନ ନାହିଁ, ତେଣୁ ସତର୍କତା ଗୋଟେ ବଡ ଉପାୟ ଆମକୁ ଅବଲମ୍ବନ କରିବାକୁ ପଡିବ। ଆଗତ ଦିନ ଗୁଡାକରେ ସଂକ୍ରମଣ ଯଦି ବଢିଲା, ସମ୍ଭବତଃ ରାଜ୍ୟ ସରକାର ପୁଣି ଆଉ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦେବେ, ସ୍କୁଲ ଗୁଡିକ ପୁଣି ବନ୍ଦ କରିବେ କିମ୍ବା କୋଉ ଜାଗାରେ ଫୋକସ ହଉଛି ତାକୁ କଣ୍ଟେନମେଣ୍ଟ କରିବେ ଏବଂ ଯୋଉ ସ୍କୁଲରେ ବେଶୀ ସଂକ୍ରମଣ ହଉଛି ସେଠି ଟିକେ ଆମକୁ ଟେଷ୍ଟିଂ କରିବାକୁ ପଡିବ। ସବୁଠୁ ବଡ ଜିନିଷ ମୁଁ କହିବି ନଳିନୀ, ଆମକୁ ଟେଷ୍ଟିଂ, ଟ୍ରାକିଂ ୟାକୁ ବି ବଜାୟ ରଖିବାକୁ ପଡିବ। ଛୋଟ ଛୁଆମାନଙ୍କ ଜେନେଟିକ ଟେଷ୍ଟିଂ ମଧ୍ୟ କରିବା ଦରକାର। ଯଦି କୌଣସି ନୂତନ ଭୂତାଣୁ ଯିଏକି ନିଜ ରୂପ ପରିବର୍ତ୍ତନ କରି ଆଣ୍ଟିଜେନିକ ପ୍ରପର୍ଟି ଚେଞ୍ଜ କରି ହେଇଛି, ତାହେଲେ ସମ୍ଭବତଃ ଏଟା ଛୁଆମାନଙ୍କ ପାଇଁ ଆଗକୁ ଘାତକ ହେଇପାରେ, ଗୁରୁତର ମଧ୍ୟ ହେଇପାରନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ 3T କୁ ଗୁରୁତ୍ୱ ରଖିବା ପାଇଁ ପଡିବ ଏବଂ ଅପରପକ୍ଷରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଖାସ କରି 18ରୁ କମ ବୟସଙ୍କ ପିଲାଙ୍କ ଭିତରେ ଦେଖିବାକୁ ମିଳୁଛି, ଆହୁରି ବି ସଚେତନତା ଆବଶ୍ୟକ ରହୁଛି, ଆହୁରି ବି ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବର୍ତ୍ତମାନ ସମୟରେ ଆମକୁ ଆହୁରି ସତର୍କ ରହିବାର ଅଛି, କାରଣ ଯେଉଁଭଳି ଭାବରେ 18 ବର୍ଷରୁ କମ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ଯଦିଓ ଇଏ ଥାର୍ଡ ୱେଭ୍ ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ ନାହିଁ, କିନ୍ତୁ ଯେଭଳି ଭାବରେ ଡିଏମ୍ଇଟି ସୂଚନା ରଖୁଥିଲେ ଯେ ପିଲାଙ୍କ କ୍ଷେତ୍ରରେ ଯଦିଓ 10ରୁ 12% ସଂକ୍ରମଣ ଦେଖିବାକୁ ମିଳୁଛି, କିନ୍ତୁ ସିଭିଅରିଟି କମ୍ ରହୁଛି, କିନ୍ତୁ ଏ ସମୟରେ ମଧ୍ୟ ଆହୁରି ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି।